ମାଉସୀ ନମସ୍କାର। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ନିରୁପମା ପଟେଲ ମାଉସୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ଖୁଆଇବେ। ତ ମାଉସୀ, ଆମ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି କାଣା ରାନ୍ଧବା ମାଉସୀ?
କଲରା ଶାଗ।
ୱାଓ, କଲରା ଶାଗ। ଆସନ୍ତୁ ଦେଖିବା କଲରା ଶାଗ ପାଇଁ କ'ଣ କ'ଣ ଆବଶ୍ୟକ। କଲରା ଶାଗ, ଶିମ୍ବ, ଗୋଟା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ, ବଡ଼ି, ତେଲ, ଟମାଟୋ, ଲୁଣ, ବାଇଗଣ। କଲରା ଶାଗ ପାଇଁ ଆମେ ପ୍ରଥମେ କ'ଣ କରିବା?
ଗ୍ୟାସ୍ ଅନ୍ କର୍ମା, କଡ଼େଇରେ ତେଲ ପକାମା। ପହିଲା ବଡ଼ିକେ ଛାଣି ଆନ୍ମା ତେଲରେ। ତେଲ ଗରମ ହେଇଗଲା, ବଡ଼ିକେ ଛାଣି ଆନ୍ମା। ତାପରେ ଗୋଟା ଜିରା ଆଉ ଶୁଖା ଲଙ୍କାକେ।
କଟା ପିଆଜ ଆଉ ରସୁଣକୁ ଫ୍ରାଏ କରିବା।
ଏବେ ବଡ଼ିକେ ପକେଇଦେମା। ଲୁଣ ଟିକେ ବି ପକେଇଦେମା। ପ୍ଲେଟ୍ ଆମେ ଢାବବାର୍ ଲାଗି ବାଇଗଣ ଆଉ ସେମିକେ ପକେଇଦେମା ଆଉ ତାର ଉପରେ ଶାଗକେ ପକେଇଦେମା। ଟିକେ ଟିକେ ଘାଣ୍ଟିଦେମା। ଏବେ ହେଇଗଲା।
ଆରେ ବାପରେ, ବଢ଼ିଆ ଦେଖାଯାଉଛି। ଆରେ ବାପରେ, ଆମର ରେଡ଼ି ହେଇଗଲା କଲରା ଶାଗ। ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ନିହାତି ଭାବରେ ଭଲ ଲାଗିବ, କାହିଁକି ନା ଗୁଡ୍ ଫର୍ ହେଲ୍ଥ। ଏଥିରେ ଶିମ୍ବ ପଡ଼ିଛି, ବାଇଗଣ ପଡ଼ିଛି, ଟମାଟୋ ପଡ଼ିଛି, କଲରା ଶାଗ, ବଡ଼ି ପଡ଼ିଛି, ତ ଟେଷ୍ଟ ନିହାତି ଭାବରେ ଭଲ ଲାଗିବ।
ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଗୁଡ୍ ଫର୍ ହେଲ୍ଥ କଲରା ଶାଗ ନିହାତି ଭାବରେ ସମସ୍ତେ ଖାଇବା କଥା, କାହିଁକିନା ସୁଗର ପେସେଣ୍ଟ ଯେଉଁମାନେ ଡାଇବେଟିସ୍, ସେମାନଙ୍କ ପାଇଁ ଏଇଟା ବହୁତ ଉପକାରୀ। ସେଥିପାଇଁ ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଗୋଟିଏ ଟେଷ୍ଟି ହେଲ୍ଦି ଡିଶ୍ କଲରା ଶାଗ ଭେଟି ଦେଇଥିବାରୁ, ଆମକୁ ଖୁଆଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ଆମେ ଆଜି ଆମ ତେଜସ୍ୱିନୀ ପରିବାର ତରଫରୁ ନିରୁପମା ପଟେଲ ମାଉସୀଙ୍କୁ ଗୋଟିଏ ସୁନ୍ଦର ଉପହାର, ମିନି ହଟକେସ୍।